ନିର୍ବାଚନ ମଣ୍ଡଳୀରେ କମୁଛି ବିଧାୟକଙ୍କ କ୍ରେଜ୍। ବିଜେଡିରେ ବିଳମ୍ବରେ ମିଶିବା ପଡ଼ିଲା କି ମହଙ୍ଗା? ବିଧାୟକଙ୍କୁ ନା ଦଳ ପଚାରୁଛି ନା ନିର୍ବାଚନ ମଣ୍ଡଳୀର ଲୋକେ। ଜିତିବା ପରେ ମଧ୍ୟ ସାଧାରଣ ଲୋକଙ୍କ ସମସ୍ୟା ଦୂର କରିପାରୁନାହାନ୍ତି ବିଧାୟକ। କେବଳ ନାଁକୁ ବିଧାୟକ, କାମରେ ଜିରୋ। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଟାଣୁଆ ନେତା ଗଣେଶ୍ୱର ବେହେରା କଂଗ୍ରେସରେ ଥିଲେ ବ୍ରାଣ୍ଡେଡ୍ ନେତା। କଂଗ୍ରେସରେ ଥାଇ ସେତେବେଳର ନବୀନ ସରକାରଙ୍କୁ ଅକଳରେ ପକାଉଥିଲେ। କିନ୍ତୁ କ'ଣ ହେଲା କେଜାଣି, ନିର୍ବାଚନ ପରଠୁ ହଠାତ୍ ବିଜେଡି ଦଳରେ ସାମିଲ ହୋଇଗଲେ। ନିର୍ବାଚନରେ ବିଜେଡି ଟିକେଟ ପାଇ ମଇଦାନକୁ ମଧ୍ୟ ଓହ୍ଲାଇଥିଲେ। ରଣାଙ୍ଗନରେ ବିଜୟ ମଧ୍ୟ ହାସଲ କରିଥିଲେ। କିନ୍ତୁ ସେ ବିଜେଡିର ପ୍ରାର୍ଥୀ ହୋଇ ଭୁଲ କରିଥିବା ଅନେକ ଏବେ କହୁଛନ୍ତି। କାରଣ ଦଳ ଭିତରେ ତାଙ୍କୁ ସେଭଳି ଗୁରୁତ୍ୱ ଦିଆଯାଉନାହିଁ। ଏକ ପ୍ରକାର କୋଣ ଠେସା ହୋଇଯାଇଛନ୍ତି ବିଜେଡିରେ। ଜିଲ୍ଲାର ଯାହା ନିଷ୍ପତ୍ତି ହେଉଛି, ପ୍ରତାପ ଦେବ ଓ ଅତନୁ ସବ୍ୟସାଚୀ ତାର ନେତୃତ୍ୱ ନେଉଛନ୍ତି। ଗଣେଶ୍ୱର କେବଳ ତାହା ପାଳନ କରୁଛନ୍ତି। ଜିଲ୍ଲା ସ୍ତରରେ ବିଜେଡିର ନେତୃତ୍ୱମାନେ ମଧ୍ୟ ତାଙ୍କୁ ଏତେଟା ଗୁରୁତ୍ୱ ଦେଉନାହାନ୍ତି। 2024 ଟିକେଟ ଆଶାୟୀ ଥିବା ଅନେକ ନେତା, ଯୁବ ନେତା ମଧ୍ୟ ଗଣେଶ୍ୱରଙ୍କୁ ପଚାରୁନାହାନ୍ତି। ଏଭଳି ପରିସ୍ଥିତିରେ ଗଣେଶ୍ୱର ଜିଲ୍ଲାରେ ଅଣନିଶ୍ୱାସୀ ମଧ୍ୟ ହୋଇଗଲେଣି। ସେପଟେ ବିଧାୟକ ହୋଇ ମଧ୍ୟ ଗଣେଶ୍ୱର ସାଧାରଣ ଲୋକଙ୍କ ସମସ୍ୟା ଦୂର କରିବାରେ ଅସମର୍ଥ ହେଉଛନ୍ତି। ଏହାଛଡ଼ା ନିର୍ବାଚନ ହେବା ପରେ ଗଣେଶ୍ୱର ଜିଲ୍ଲା ଅପେକ୍ଷା ଅଧିକ ଭୁବନେଶ୍ୱରରେ ରହୁଛନ୍ତି। ତେବେ ସାଧାରଣ ଲୋକଟିଏ ତାଙ୍କୁ କେନ୍ଦ୍ରାପଡ଼ାରେ ଭେଟିବାକୁ ଆସି ଫେରି ଯାଉଛନ୍ତି। ବିଧାୟକ ସିନା ହୋଇଗଲେ, କିନ୍ତୁ ତାଙ୍କର ପୂର୍ବ ଭଳି ଆଉ କ୍ରେଜ୍ ନାହିଁ। ଗଣେଶ୍ୱରଙ୍କୁ ବିଜେଡି ଦଳ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ବ୍ୟବହାର କଲା। ନିର୍ବାଚନ ପୂର୍ବରୁ ପୂର୍ବତନ ବିଧାୟକ ଶଶିଭୂଷଣ ବେହେରାଙ୍କ ପୁଅ ରାଜେଶ ଦାସ ଭଳି ଯୁବ ନେତାମାନେ ଆଶାୟୀ ଥିଲେ। ବିଭିନ୍ନ ସମୟରେ ନବୀନ ନିବାସ ଆସି ଅନେକ ଟିକେଟ ଦାବି କରୁଥିଲେ। ତେଣୁ ଦଳ ଗଣେଶ୍ୱରଙ୍କୁ କଂଗ୍ରେସରୁ ନେଇ ସମସ୍ତଙ୍କ ମୁହଁକୁ ଚୁପ୍ କରାଇ ଦେଇଥିଲେ। ଗଣେଶ୍ୱର ମଧ୍ୟ ବିଜେଡିର ଚାଲ ବୁଝିପାରିନଥିଲେ, ମିଶି ଯାଇଥିଲେ ବିଜେଡିରେ। ଯଦି ମିଶିବାର ଥିଲା, ପୂର୍ବତନ ପାୱାରଫୁଲ୍ ନେତା ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କ ଅମଳରେ ତାଙ୍କୁ 2009 ମସିହାରେ ଡକରା ଆସିଥିଲା। ଜିତିବା ପରେ ମନ୍ତ୍ରୀ ହୋଇଥାନ୍ତେ ବୋଲି ପ୍ୟାରୀ ମହାପାତ୍ର କହିଥିଲେ। କିନ୍ତୁ କଂଗ୍ରେସ ପ୍ରେମରେ ଥିବା ଗଣେଶ୍ୱର ଦଳ ଛାଡ଼ି ନଥିଲେ। ଆଉ ଏବେ 15 ବର୍ଷ ପରେ ବିଜେଡିରେ ମିଶି ନିର୍ବାଚନକୁ ଓହ୍ଲାଇଥିଲେ। ଆଉ ଜିତିବା ପରେ ଏବେ ଏଭଳି ପରିସ୍ଥିତି ଗଣେଶ୍ୱରଙ୍କର। ଗଣେଶ୍ୱର ବିଜେଡିରେ ମିଶି ଠିକ୍ କରିଛନ୍ତି ନା ନାହିଁ, ଚିନ୍ତା ମଧ୍ୟ କରୁଛନ୍ତି। ବିଜେପିରେ ମିଶିଥିଲେ ଜିତିଥାନ୍ତେ, ମନ୍ତ୍ରୀ ମଧ୍ୟ ହୋଇଥାନ୍ତେ ବୋଲି ଏବେ ଚର୍ଚ୍ଚା ହେଉଛି। କାରଣ ଗଣେଶ୍ୱରଙ୍କ ଭଳି ଅଭିଜ୍ଞ ସମ୍ପନ୍ନ ଲୋକ ବିଜେପି ଦଳ ପାଇଁ ଆବଶ୍ୟକ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣ କ'ଣ କହୁଛନ୍ତି? ଗଣେଶ୍ୱର ବିଜେଡିରେ ମିଶି ଠିକ୍ କରିଛନ୍ତି ନା ବିଜେପିରେ ମିଶିଥିଲେ ଠିକ୍ ହୋଇଥାନ୍ତା? ଆପଣ ଆପଣଙ୍କ ସୁନିଶ୍ଚିତ ମତାମତ କମେଣ୍ଟ ବକ୍ସରେ ରଖନ୍ତୁ। ଭୁବନେଶ୍ୱରରୁ ତପସ ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।